ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ଗୋଟେ ମିନି ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ପୁଅକୁ ସ୍କୁଲ ଛାଡ଼ି ସାରିବା ପରେ ମୁଁ ମୋର ଯେତିକି ଘରର ଯାବତୀୟ କାମ ସାରି ଦେଇଥିଲି, ମାନେ ବେଡ଼୍କୁ ସଜାଡ଼ିବା, ଉପରକୁ ଲୁଗା ନେଇକି ଶୁଖାଇବା। ତ ଏମିତି କରୁ କରୁ ଦିନ ମୋର ଏମିତି ହିଁ ଚାଲିଥାଏ, ପ୍ରତିଦିନିଆ ଦୈନନ୍ଦିନର କାମ। ତ ଯେହେତୁ ଲୁଗା ଶୁଖେଇକି ଆସିବା ମାତ୍ରେ ତ ମାନେ ଗୋଟେ 5-10 ମିନିଟ୍ ହେଇନଥାଏ, ବର୍ଷା ରାଜି ଦିଏ। ତ ଆଜି ମୁଁ ଗଡ଼ଙ୍କୁ ପ୍ରେ କରିକି ଲୁଗା ସବୁ ଶୁଖେଇଥିଲି, କାହିଁକିନା ବର୍ଷା ଏମିତି ନ ହେଇଯାଉ, ପୁଣି ଥରେ ମୋତେ ଛାତକୁ ଆସିକି ଲୁଗା ସବୁ ତୋଳି ନେବାକୁ ପଡ଼ିବ। ତ ସେଥିଲାଗି ଖାଇସାରିବା ପରେ ମୁଁ ଏଠି ଆସିଥିଲି ବ୍ରେକଫାଷ୍ଟ କରିବା ପାଇଁ। ତ ଆଜି ବ୍ରେକଫାଷ୍ଟ ହେଇଥିଲା ଚାଉମିନ୍। ତ ଚାଉମିନ୍କୁ ଖାଇସାରିବା ପରେ ନେକ୍ସଟ ଲଞ୍ଚ ପାଇଁ ପ୍ରିପାରେସନ୍ କରିଥିଲି, ଯେଉଁଟାରେ କି ଆଜି ହେଇଥିଲା ଆମର ଛତୁ ଫ୍ରାଏ। ତ ସେଇଟା ବନେଇ ସାରିବା ପରେ ଇଶାନକୁ ଟିଫିନ୍ ଦିଆହେଇଥିଲା, ତା'ର ଟିଫିନ୍ ଟାଇମ୍ ହେଇଗଲା ପରେ। ତ ଯେହେତୁ ଘରର ଯେତିକି ସବୁ କାମ ସାରିବା ପରେ ମୁଁ ଟିକେ ସିଲେଇ କରିବା ପାଇଁ ଆସିଥିଲି, ଆଉ ଏଇ ସିଲେଇଟା ବୋଉଙ୍କ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଦେଇଥିଲି ଆଜିର ସିଲେଇରେ। ତ ଦିନକୁ ମୁଁ କେତେଟା ପ୍ରାୟ ବ୍ଲାଉଜ୍ ସିଲେଇ କରେ ଆପଣମାନଙ୍କୁ କ'ଣ କହିବି, ମୁଁ ଦିନକୁ କେବଳ ଗୋଟେ ହିଁ ବ୍ଲାଉଜ୍ ସିଲେଇ କରିପାରେ, ତା'ର ପୁରା ଫିନିଶ୍ କରିଦିଏ, ମାତ୍ର ଗୋଟେ ହିଁ ବ୍ଲାଉଜ୍ ସିଲେଇ କରିଦିଏ। ନେକ୍ସଟ ଦେଖନ୍ତୁ, ମୋ ପୁଅ ପଳେଇ ଆସିଲା ସ୍କୁଲରୁ। ଆଜିର ମିନି ବ୍ଲଗ୍ଟି।